ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ଆତ୍ମା କମିଟି ସଭାଗୃହଠାରେ ସିଟ୍ ମନି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଆତ୍ମା କମିଟି ସଭାଗୃହଠାରେ ଶୁକ୍ରବାର ଏସ୍ଏଚ୍ଜି ସଦସ୍ୟମାନଙ୍କୁ ସିଟ୍ ମନି କାର୍ଯ୍ୟକାରୀ ମୂଳଧନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆତ୍ମା କମିଟି ସଭାପତି ଅରବିନ୍ଦ ହୋତାଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକର 8 ଗୋଟି ମହିଳା ଏସ୍ଏଚ୍ଜିକୁ ମୂଳଧନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା, ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ, ବ୍ଲକ କୃଷି ଅଧିକାରୀ ଆନନ୍ଦ ଭୋଇ, ସହାୟକ କୃଷି ଅଧିକାରୀ ଜ୍ୟୋତ୍ସ୍ନାମୟୀ ଭିତ୍ରିଆ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଶେଷରେ ଓଭରସିୟର ଜୀବର୍ଦ୍ଧନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଲିମଟିକରାଠାରେ ଅଭିଭାବକ ବୈଠକରେ ଯୋଗଦେଲେ ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ବିଭିନ୍ନ ବିଦ୍ୟାଳୟଠାରେ ଶୁକ୍ରବାର ଅଭିଭାବକ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଲିମଟିକରା ପ୍ରାଥମିକ ବିଦ୍ୟାଳୟଠାରେ ହୋଇଥିବା ଏହି ବୈଠକରେ ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ବନମାଳୀ ଦାସଙ୍କ ପରିଚାଳନାରେ ଏହି ଶିକ୍ଷକ ଅଭିଭାବକ ସ୍କୁଲ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକର 144 ଗୋଟି ପ୍ରାଥମିକ ଏବଂ ହାଇସ୍କୁଲରେ ଏପରି ବୈଠକ ହୋଇଥିବା ବିଇଓ ମଛିନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ଇଦ୍ ପର୍ବ ପାଳନ ପାଇଁ ଭେଡ଼େନ ଥାନାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଥୁଆପାଲି ମସଜିଦ୍ ପରିସରରେ ଶନିବାର ଇଦ୍ ପର୍ବ ପାଳିତ ହେବ। ଏଥିପାଇଁ ଶୁକ୍ରବାର ସନ୍ଧ୍ୟାରେ ଭେଡ଼େନ ଥାନା ପରିସରରେ ଆଇଆଇସି ସଙ୍ଗୀତା ମହାପାତ୍ରଙ୍କ ଆହ୍ୱାନ କ୍ରମେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବ୍ଲକର ବିଭିନ୍ନ ଗ୍ରାମର ମୁସଲମାନ ଧର୍ମର ସଦସ୍ୟମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଏହି ପର୍ବ ପାଳନ ପାଇଁ ଭେଡ଼େନ ଥାନା ପକ୍ଷରୁ ଆବଶ୍ୟକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଭେଡ଼େନ ଥାନା ସୂତ୍ରରୁ ଜଣାପଡ଼ିଛି। ରୁସୁଡ଼ା ହାଇସ୍କୁଲଠାରେ ପ୍ରାରମ୍ଭ ତାଲିମ କାର୍ଯ୍ୟକ୍ରମ ଉଦ୍ଯାପିତ, ଯୋଗଦେଲେ ବିଇଓ, ଏବିଇଓ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରୁସୁଡ଼ା ହାଇସ୍କୁଲଠାରେ 4 ଦିନ ଧରି ଚାଲିଥିବା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପ୍ରାରମ୍ଭ ତାଲିମ କାର୍ଯ୍ୟକ୍ରମ ଶୁକ୍ରବାର ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ, ଏବିଇଓ ହେମବତୀ ମେହେର ଅତିଥି ଭାବେ ଯୋଗଦେଇ ତାଲିମ ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶିକ୍ଷକ ଭାବେ ଶିକ୍ଷକ ତନ୍ମୟ ଖମାରୀ, ଥବିର ମେହେର, ସୀତାରାମ କନ୍ଧେର ଏବଂ ସୁବ୍ରତ ପ୍ରଧାନ ତାଲିମ ପ୍ରଦାନ କରିଥିଲେ। ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହି ତାଲିମରେ ଭାଗ ନେଇଥିଲେ। ପପଙ୍ଗା ବଜାର ପ୍ରାଙ୍ଗଣଠାରେ ଭେଡ଼େନ ବ୍ଲକର ଚାଷୀ କମିଟି ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗା ମାର୍କେଟୟାର୍ଡଠାରେ ଶୁକ୍ରବାର ଅପରାହ୍ନରେ ଭେଡ଼େନ ବ୍ଲକର ବିଭିନ୍ନ ଗ୍ରାମର ଚାଷୀମାନଙ୍କୁ ନେଇ ଏକ ଚାଷୀ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବିଶ୍ୱଜିତ ହୋତାଙ୍କ ସଭାପତିତ୍ୱ ଏବଂ ସୋମନାଥ ଭୋଇଙ୍କ ସଂଯୋଜନାରେ ହୋଇଥିବା ଏହି ବୈଠକରେ ଆସନ୍ତା 25 ତାରିଖରେ ବରଗଡ଼ଠାରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ଚାଷୀ ସମାବେଶରେ ଯୋଗଦାନ ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଜେପି ନେତା ଭୀମସେନ ମଲ୍ଲିକ, କ୍ଷୀରେଶ ମହାକୁର, ସୁବୋଧ ଦାସଙ୍କ ସମେତ ପପଙ୍ଗା ଏବଂ ଆଖପାଖ ଗ୍ରାମର ଚାଷୀମାନେ ଭାଗ ନେଇଥିଲେ।